ଆମର ଜଣେ ଘନିଷ୍ଠ ବନ୍ଧୁଙ୍କର ଭାଇଙ୍କର ବାହାଘର ସରିଯାଇଥିଲା ଆଉ ଆଜି ଥିଲା ତାଙ୍କର ରିସେପସନ୍। ତ ରିସେପସନ୍ରେ ସଜବାଜ ହୋଇଯାଇ ପହଞ୍ଚି ଯାଇଥିଲୁ ଭେନ୍ୟୁରେ। ଆଉ ଜାଗାଟି ଦେଖିପାରୁଥିବେ, କେତେ ସୁନ୍ଦର ଭାବେ ସଜା ହେଇଛି। ସେଠାରେ ପହଞ୍ଚି କିଛି ପ୍ରଥମେ ଫଟୋ ଉଠାଇଥିଲୁ, ତାପରେ ଯାଇକି ମିଶିଥିଲୁ ନ୍ୟୁଲି ମ୍ୟାରିଡ୍ କପଲଙ୍କ ସହିତ। ବହୁତ ହି ପ୍ରିଟି ଦେଖାଯାଉଥିଲେ। ସେମାନଙ୍କ ସହିତ ଦେଖା କରିବା ପରେ ଆମେ ଯାଇକି ପହଞ୍ଚି ଯାଇଥିଲୁ ହଲ୍ରେ। ଆଉ ଏଠି ଦେଖା ହେଇଥିଲା ବହୁତ ସାରା ସାଙ୍ଗସାଥିଙ୍କ ସହିତ ଆଉ ବହୁତ ସାରା ବନ୍ଧୁବାନ୍ଧବଙ୍କ ସହିତ। ତାପରେ ଯାଇଥିଲି ମୁଁ ମେନ୍ କୋର୍ସ ପାଖକୁ, କାହିଁକିନା କୁହୁକୁ ପ୍ରଥମେ ଖୁଆଇବାର ଥିଲା। ଆଉ ପ୍ରଥମେ ମେନ୍ କୋର୍ସ ଖାଇସାରିବା ପରେ ତାପରେ ଆସିଲି ଷ୍ଟାର୍ଟର ପାଖକୁ। ଷ୍ଟାର୍ଟରରେ ଦେଖନ୍ତୁ କ'ଣ କ'ଣ ଅଛି: ସୁପ୍, ଗରମା ଗରମ ମିଲ୍କ ସେକ୍, ଥଣ୍ଡା ଥଣ୍ଡା ଆଇସ୍କ୍ରିମ୍, ଗୁପଚୁପ୍, ତା ସହିତ ଗରମା ଗରମ ଚାଟ୍ ଆଉ ଦୋସା। ତାପରେ ପୁଣି ଜଲେବି ବି ଥିଲା, ଗାଜର ହାଲୁଆ, ରସଗୋଲା ଆଉ ଛେନାପୋଡ଼। ଏତିକିରେ ସରିନଥିଲା, ପୁଣି ଥିଲା ପନିର ପକୋଡ଼ା ସହିତ ଛତୁ ଫ୍ରାଏ। ବହୁତ ହି ଟେଷ୍ଟି ଥିଲା ଏଇ ଛତୁ ଫ୍ରାଏ। ଆଉ ତାପରେ ପୁଣି ଥିଲା ମସଲା ସୋଡ଼ା ଆଉ ପୁଣି ପାନ। ବହୁତ ହି ସବୁ ଗୁଡ଼ା ଜିନିଷ ବହୁତ ହି ଟେଷ୍ଟି ଥିଲା। ୟା ବାଦ ବି ଆଉ ଦୁଇ ତିନିଟା ଜିନିଷ ମୁଁ ଛାଡ଼ି ଦେଇଥିଲି। ଆଉ ଶେଷରେ କୁହୁର ଏଇଠି କିଛି ଫଟୋ ଉଠେଇକି ଆମେ ଘରକୁ ଫେରିଥିଲୁ। ଆପଣମାନଙ୍କୁ କେଉଁ ଆଇଟମ୍ଟି ଅଧିକ ଭଲ ଲାଗିଲା, କମେଣ୍ଟ କରି ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।